ମଦକୁ ବିରୋଧ କରିଲେ ଗ୍ରାମର ଶତାଧିକ ମହିଳା। ଘରେ ଘରେ ପଶିଲେ, ଦୋକାନରେ ପଶି ମଦ ବୋତଲ ଆଣି ରାସ୍ତାରେ ଫଟାଇଲେ ମହିଳାମାନେ। ଅଞ୍ଚଳକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବିନୋରା ପଞ୍ଚାୟତ କଲିଭେଡ଼ା ଗ୍ରାମରେ।
ଦୋକାନରେ ଯେଉଁ ସେ ଆଠପଦା ପାଖରେ ସବୁ ଦୋକାନରେ ତ ଏସି ବିୟର ବିକ୍ରି ହେଉଛି। ସେମାନେ କେତେ କହିଲେ ବି ଘରର ଲୋକ ବୁଝିନାହାନ୍ତି। ଆମର ଅଣ୍ଡ୍ରାମାନେ କିଏ ଗାଁ ପିଲାମାନେ ସବୁ ଯେତେବେଳେ ଦେଖ ସେ ଦୋକାନରେ ଏକା ମଦ ପିଇକିରି ପିଇ ପିଇ ଆସୁଛନ୍ତି। ଘରେ ଆସିକିନା ଆମେ କେଉଁଠି ପଇସା ବି ଆଣିକିରି ରଖିଥିଲେ ଛୋରି କରି ନେଇ ଆସୁଛନ୍ତି, କେଉଁଠି ଥିଲେ ଖାଡ଼ି ନେଇ ଆସୁଛନ୍ତି। ସବୁ ପିଆ ପିଇ କରିକିନା ଆସି ଘରେ ଆସିକିନା ଝଗଡ଼ା କରୁଛନ୍ତି।
ଏହି ଗ୍ରାମରେ ମଙ୍ଗଳବାର ଦିନ ସାପ୍ତାହିକ ହାଟ ବସୁଥିବା ବେଳେ ଏଠାରେ କିଛି ଦୋକାନୀ ବିଗତ 4ରୁ 5 ବର୍ଷ ହେଲା ମଦ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ଗ୍ରାମର ପୁରୁଷମାନେ ଘରୁ ଟଙ୍କା ଆଣି ଏହି ଦୋକାନଗୁଡ଼ିକରୁ ମଦ କିଣି ମଦ ପିଇ ହାଟ ପଦାରେ ମଦ ବୋତଲ ଭାଙ୍ଗି ସ୍ତ୍ରୀଙ୍କ ସହିତ ଗଣ୍ଡଗୋଳ କରୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ।
ଆଜ୍ଞା, ଏଇଟା ହେଉଛି ଆମର ବହୁତ ଦିନ ହେଲାଣି, ଗୋଟେ 4 ବର୍ଷ 5 ବର୍ଷ ପାଖାପାଖି ହେଲାଣି। ଏ ଦୋକାନ ଗୁଡ଼ା ହେଇକିରି ଏ ମଦ ଆଣିକିରି ବେପାରୀ କରୁଛନ୍ତି, ବେପାରୀ ବାଡ଼ି କରୁଛନ୍ତି। ବେପାରୀ ତ କରୁଛନ୍ତି, ବାହାରେ ଅସନା ବି ବହୁତ ହେଉଛି, ଆମର ଘର ଭିତରେ ବି ବହୁତ ମାନେ ପ୍ରଭାବ ପଡ଼ୁଛି ଆଜ୍ଞା। ସେଥିପାଇଁ ଆମେ ମଦ ବନ୍ଦ କରିବା ପାଇଁ ଗୋଟେ 4-5 ବର୍ଷ ହେଲା ଅନେକ ଦିନ ଧରି ଆମେ କହୁଛୁ, କହିଲେ ବି ବୁଝୁନାହାନ୍ତି ଦୋକାନବାଲା କି ବୁଝୁ ବି ନାହାନ୍ତି। ବନ୍ଦ କରାଯାଉ, ବନ୍ଦ କରାଯାଉ। ହେଲେ ପିଆ ପିଇ କରୁଛନ୍ତି ଆଜ୍ଞା। ଆମେ ତ କୁଲିବୁତି କରୁଛନ୍ତି ଘରେ, ମାଆ ମାନେ ସମସ୍ତେ କୁଲିବୁତି କରି ଆଇଲା ବେଳକୁ ବି ବିୟର ପିଇକିରି ଘରେ ଆସିକି ଗଣ୍ଡଗୋଳ ହେଉଛି ଆଜ୍ଞା ସବୁବେଳେ।
ଏହି ପରିପ୍ରେକ୍ଷୀରେ ଗ୍ରାମର ଶତାଧିକ ମହିଳା ହାଟ ପଦାରେ ଥିବା ଦୋକାନ ଓ ଘରେ ପଶି ମଦ ବୋତଲ ଆଣି ରାସ୍ତା ଉପରେ ଭାଙ୍ଗିଥିଲେ ଏବଂ ଆଗାମୀ ଦିନରେ ମଦ ବ୍ୟବସାୟ ବନ୍ଦ ନହେଲେ ଆନ୍ଦୋଳନ ଅଧିକ ହେବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।